ଜୁହାର।
ପଢା ଏଟା
ହଁ
କାଟା ପଢନା ହନୁମାନ ଚାଳିଶା
ପଢ। ହଁ।
ପଢୁନୁ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି ପଢ। ବରନୌ ରଘୁବର ବିମଲ ଯଶୁ ଯୋଉ ଦୟାଲୁ ଫଲ ଚାରି ବୁଦ୍ଧିହୀନ ତନୁ ଜାନିକେ ସୁମିରୁ ପବନ କୁମାର।
ପଢୁନୁ।
ନାମ ଧର।
ହଁ, ଯେବେ ତମେ 8-9 ବର୍ଷ ହେଲା ତମେ
ଏଟା ଶିଖିନୁ ନା?
ନାମ ଧରୁନୁ ହରେ କୃଷ୍ଣ।
ତୀର୍ଥ କରିତେ ଯାଇଥିଲ, ଯେବେ ତୀର୍ଥ କରିକି ଆଇଲ ସୁପାଳି ଫୁପାଳି ଟିକେ କରିଦେଇଥାନ୍ତ କି ଭଲ
ମତ ନା।
ବାପାଙ୍କ ନାଁ, ବାପାଙ୍କ ନଉନ।
ମନ୍ଦ କରିଥାନ୍ତ। ଇଏ କିଏ ଇଏ 18 ବର୍ଷକେ ଆଜି ମନରେ ପଡ଼ିଲା କଲ ଇଏ କଣ ଇଏ?
ଜୁହାର।
ନମକାର।
କାଲି ଅଖ ତଳା ଉପାଡ଼ିଦେଲା, ମାନେ କେତେ କହିଲା?
ହଁ।
4.75 ଟଙ୍କା। ମାନେ କେତେ ପଇସା? କହିଲା 150 ଟଙ୍କା। ମାନେ ମୋର କାହିଁ 150 ଟଙ୍କା ପଣ, ମୋର କଣ ବଡ଼ ଉପାଡ଼ିଦେଲ?
ଆ
ମାନେ ତମେ ଠକେଇଲ ବା ବୋଲି ଅଖ ଆଉ କାଳିଆ ଦେଲେ। ମାନେ ଠକାମି ପଇସା ବରକତ ଦିଏନି। ମୁଁ ତମକୁ କେତେ ପଇସା?
125, 125।
100 ଟଙ୍କା ଦେଇଛି। ସକାଳୁ ଜଣଙ୍କର 3 ପଣ ତଳା ଉପାଡ଼ିକି ଯେତିକି ତଳା କରିକି ହିଡ଼ କତି କରି ଟେକି ଦେଇକି ମୁଁ ଆଇନି 9-10ଟା ବେଳକୁ, 4ଟା ରାତିରେ କଥା।
ହାତ ଯୋଡ଼, ହାତ ଯୋଡ଼, ହାତ ଯୋଡ଼। କହ ହେ ପ୍ରଭୁ, କହ ହେ ପ୍ରଭୁ।
ତୁମେ କରିପାରିବ ନା? ଏ ମାଲ ଖାଇକି ନିଶାରେ କରୁଛ ନିଶା।